ରାତି ଅଧରେ ହଷ୍ଟେଲ ଛାଡ଼ିଲେ 45 ଜଣ ଆଦିବାସୀ ଛାତ୍ର। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ସ୍ଥିତ କାର୍ତ୍ତିକା ଗମାଙ୍ଗ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀର ଏହି ଛାତ୍ରମାନେ ଅଧା ରାସ୍ତା ଚାଲିଥିବା ବେଳେ ଆଉ ଅଧା ରାସ୍ତା ବସ୍ରେ ଆସିଥିବା କହିଛନ୍ତି। ଛାତ୍ରମାନେ ପାରଳାଖେମୁଣ୍ଡି ଆସି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ସେମାନଙ୍କ ଅଭିଯୋଗ ଜଣାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଲୋକନାଥ ନାହକ ଏବଂ ଶିକ୍ଷକ ରାଧାକୃଷ୍ଣ ପଣ୍ଡା ପିଲାଙ୍କ ପାଇଁ ଆସିଥିବା ମାଗଣା ପୁସ୍ତକ ବିକ୍ରି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ସ୍କୁଲର ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କଲେ ପିଲାଙ୍କୁ ଦୁର୍ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେବା ସହ ସେମାନଙ୍କୁ ଧରି ହଷ୍ଟେଲରେ ଛାଡ଼ିଲେ ଖୋଦ୍ ଜିଲ୍ଲା ମଙ୍ଗଳ ଅଧିକାରୀ।
ଯେକୌଣସି ଜିନିଷ ଆସିଲେ ମଧ୍ୟ ଶିକ୍ଷକମାନେ ଅଧା ଅଧି ନେଇକି ଯାଆନ୍ତି ଏବଂ ବହିପତ୍ର ଆଦିବାସୀ ପିଲାମାନଙ୍କ ମାଗଣା ଆସିଥିବା ବହିପତ୍ର ଗୁଡ଼ାକ ଛାତ୍ରମାନଙ୍କ ନିକଟରେ 200, 300 ବା 500 ଟଙ୍କା ନେଇକି ମଧ୍ୟ ବିକ୍ରି କରି ବହିକୁ ଦିଅନ୍ତି। ରାଧାକୃଷ୍ଣ ପଣ୍ଡା ଏବଂ ଲୋକନାଥ ନାୟକ।
ପାଣି ପିଇବାର ଅସୁବିଧା ହେଉଛି, ଆଉ ଆମେ ନଦୀରୁ ପାଣି ଉଠେଇକି ରୋଷେଇ କରି ଦିଆହେଉଛି। ଆମର ଖାଇବାର ପ୍ରୋବ୍ଲେମ୍ ହେଉଛି। ଆଉ ଆମ ମାନେ ଯେକୌଣସି ଆମର ଜିନିଷ ଆସିଲେ ଖାଇବାର, ସେଥିରୁ ଆମକୁ କିଛି ଅଧେ ମିଳୁଛି, ଅଧେ ମିଳୁନାହିଁ, ସେମିତି ହେଉଛି। ସାର୍, ଆମେ ଘଣ୍ଟେରୁ ବାହାରିଲୁ।
ଟିଚର୍ସ ରିଲେଟେଡ଼ କିଛି ସେମାନଙ୍କର ସମସ୍ୟା ରହିଛି, ଯେମିତି ସେମାନଙ୍କ ପାଖରୁ ବହି ପାଇଁ ପଇସା କଲେକ୍ସନ୍ କରାଯାଉଛି, ସେମାନଙ୍କର କମ୍ପ୍ଲେନ୍ ରହିଛି। ଆଉ କିଛି ସମସ୍ୟା ସ୍କୁଲରେ ରହିଛି, ତା ବିଷୟରେ ସେମାନେ ଆମକୁ ଆସିକି ଏଠି କମ୍ପ୍ଲେନ୍ ଦେଇଛନ୍ତି। ତା ଉପରେ ଆମେ ଡିଟେଲ୍ ଗୋଟେ ଇନକ୍ୱାରି କରିବୁ, ଆଉ ଯେଉଁମାନଙ୍କର ବି ଏଥିରେ ଲେପ୍ସେସ୍ ଫାଇଣ୍ଡ ଆଉଟ୍ କରାଯିବ, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।